Dear students, welcome to my YouTube channel OD School. ଆଜି ଆମେ ଷଷ୍ଠ ଶ୍ରେଣୀ LRP ବହିର ଇଂଲିଶରେ ଥିବା ଟପିକ୍ ଡଗ୍ସଟିକୁ ଆଲୋଚନା କରିବା। ଏହି ଟପିକ୍ ଡଗ୍ସରୁ ଆମେ ଏଡ଼ଜେକ୍ଟିଭ୍ ଓ ନାଉନ୍ ବିଷୟରେ କିଛି ଜାଣିବା। ଏଥିରେ ଥିବା ଆକ୍ଟିଭିଟି ୱାନ୍କୁ ଆଲୋଚନା କରିବା ପୂର୍ବରୁ ଆମେ ନାଉନ୍ କ'ଣ ଓ ଏଡ଼ଜେକ୍ଟିଭ୍ କ'ଣ ତା ବିଷୟରେ କିଛି ଜାଣି ନେବା। ଆସନ୍ତୁ, ନାଉନ୍ କ'ଣ ପ୍ରଥମେ ଜାଣିବା। ନାଉନ୍ କ'ଣ ନା ନାଉନ୍ ହେଉଛି, noun, what is noun? Noun ହେଉଛି ଯେକୌଣସି ନାମ ବାଚକ ଶବ୍ଦକୁ ନାଉନ୍ କୁହାଯାଇଥାଏ। ଅର୍ଥାତ୍ ନାଉନ୍ ହେଉଛି ଗୋଟେ naming word. Noun is a naming word. ନାଉନ୍ଟି କୌଣସି ନାମବାଚକ ଶବ୍ଦକୁ ପ୍ରକାଶ କରିଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଏହା କୌଣସି ଗୋଟିଏ ବ୍ୟକ୍ତିର ନାମକୁ, ଯଥା ରମେଶ, ପ୍ରକାଶ, ରବି, ହରି, ଗୋଟେ ବ୍ୟକ୍ତିର ନାମକୁ ବୁଝାଇଥାଏ। ଗୋଟେ ସ୍ଥାନର ନାମକୁ, ପ୍ଲେସ୍, ଯଥା ସ୍ଥାନର ନାମକୁ ମଧ୍ୟ ବୁଝାଇଥାଏ, ଯଥା କଟକ, ପୁରୀ, ଦିଲ୍ଲୀ, ମୁମ୍ବାଇ ଇତ୍ୟାଦି। ଏହା ଏନିମଲ୍ର ନାମକୁ ମଧ୍ୟ ପ୍ରକାଶ କରିଥାଏ, ଯଥା କ୍ୟାଟ୍, ଡଗ୍, ଟାଇଗର, ଲାୟନ୍ ଇତ୍ୟାଦି। ଏହା ଗୋଟେ ଜିନିଷ, ଏ ଥିଙ୍ଗସ୍, କୌଣସି ଜିନିଷର ମଧ୍ୟ ନାମକୁ ବୁଝାଏ, ଯଥା ବୁକ୍, ପେନ୍, ରେଡ଼ିଓ, ଟେଲିଭିଜନ ଇତ୍ୟାଦି। ଏ ଗୋଟେ ଜବ୍ ଟାଇଟିଲ୍, ଜବ୍ ଟାଇଟିଲ୍କୁ ମଧ୍ୟ ବୁଝାଇଥାଏ। କୌଣସି କ'ଣ ଜବ୍ ଟାଇଟିଲ୍ କହିଲେ କ'ଣ କହିବା ଆମେ ନା କୌଣସି ଜୀବିକାର ନାମକୁ ମଧ୍ୟ ବୁଝାଇଥାଏ, ଯଥା ଲୟର, ଡକ୍ଟର, ଟିଚର, ଷ୍ଟୁଡେଣ୍ଟ ଇତ୍ୟାଦି। ଏହା ନେମ୍ ଅଫ୍ ଏ କ୍ୱାଲିଟି, କ୍ୱାଲିଟିକୁ ମଧ୍ୟ ବୁଝାଇଥାଏ, ଯଥା କରେଜ୍, ଆବିଲିଟି, ପଭର୍ଟି, ହୋନେଷ୍ଟି ଇତ୍ୟାଦି। ଏହା ନେମ୍ ଅଫ୍ ଆନ୍ ଆକ୍ସନ୍, କୌଣସି ଆକ୍ସନ୍ ବା କୌଣସି କାର୍ଯ୍ୟକୁ ମଧ୍ୟ ବୁଝାଇଥାଏ, ଇଟିଂ, ସୁଇମିଂ, ଡ୍ରାଇଭିଂ, ଲାଫିଂ ଇତ୍ୟାଦି। ଏ ଥିଲା, ଆମେ ଏଥିରୁ କିଛି ନାଉନ୍ ବିଷୟରେ ଜାଣିଲେ। ଅର୍ଥାତ୍ ନାଉନ୍ ହେଉଛି କୌଣସି ଏକ ନାମବାଚକ ଶବ୍ଦ। ଏହା କୌଣସି ବ୍ୟକ୍ତିର ନାମକୁ ଓ ପ୍ଲେସ୍ର ନାମକୁ, ଏନିମଲ୍ର ନାମକୁ, ଥିଙ୍ଗର ନାମକୁ, ଜବ୍ ଟାଇଟିଲ୍ର ନାମକୁ, କୌଣସି କ୍ୱାଲିଟି ଅର୍ ଆକ୍ସନ୍, ଏହିପରି ୱାର୍ଡ଼ର ନାମକୁ ଯଦି ବୁଝାଇବ, ଆମେ ତାହା ନାଉନ୍ ବୋଲି ଆମେ ଜାଣିପାରିବା। ଏବେ ଆମେ ଏଡ଼ଜେକ୍ଟିଭ୍ କ'ଣ ସେ ବିଷୟରେ ଟିକେ ଜାଣିନେବା। ଏଡ଼ଜେକ୍ଟିଭ୍ କ'ଣ ନା କୌଣସି ନାଉନ୍ର ରୂପ, ରଙ୍ଗ, ଆକାର, ଗୁଣ, ଦୋଷ ଇତ୍ୟାଦିକୁ ପ୍ରକାଶ କରୁଥିବା ଶବ୍ଦକୁ ହିଁ ଏଡ଼ଜେକ୍ଟିଭ୍ ବା ବିଶେଷଣ ବୋଲି କୁହାଯାଏ। ଉଦାହରଣକୁ ଦେଖିନେବା। She is a beautiful girl. ସେ ଗୋଟିଏ ସୁନ୍ଦର ଝିଅ। ସେ କିପରି ଝିଅ ନା ସେ ଗୋଟିଏ ସୁନ୍ଦର ଝିଅ। ଏଠାରେ ବ୍ୟୁଟିଫୁଲ୍ ହେଉଛି ଏଡ଼ଜେକ୍ଟିଭ୍। ଏ ନାଉନ୍ ସହ ଗାର୍ଲର ଗୁଣକୁ, ସୁନ୍ଦର ଯେଉଁ ଗୁଣ ଅଛି ତାହାକୁ ବୁଝାଉଛି। ଅର୍ଥାତ୍ ବ୍ୟୁଟିଫୁଲ୍ ହେଉଛି ଏଠାରେ adjective. It is a red pen. Pen ଏଠାରେ ନାଉନ୍। ନାଉନ୍ କିପରି ପେନ୍ ଏଇଟା? ରେଡ୍ ପେନ୍। ରେଡ୍ଟି ହେଉଛି adjective. You are a clever man. Man ହେଉଛି ଏଠାରେ ନାଉନ୍। କ୍ଲେଭର, କିପରି ମଣିଷ ସେ? କ୍ଲେଭର ମଣିଷ ବା ଚତୁର ମଣିଷ। ଏଇଟା ହେଉଛି ଏଡ଼ଜେକ୍ଟିଭ୍। ତ ଏଥିରୁ ଆମେ କିଛି ଏଡ଼ଜେକ୍ଟିଭ୍ ସମ୍ବନ୍ଧରେ ଜାଣିଲେ। ଏଡ଼ଜେକ୍ଟିଭ୍ ହେଉଛି ନାଉନ୍ର ସେ ରୂପ, ରଙ୍ଗ, ଆକାର, ଗୁଣ, ଦୋଷ ଇତ୍ୟାଦିକୁ ପ୍ରକାଶ କରୁଥିବ, ସେହି ଶବ୍ଦକୁ ଆମେ ଏଡ଼ଜେକ୍ଟିଭ୍ ବୋଲି କହିବା। ଏବେ ଆମେ ଏଥିରେ ଥିବା ଆକ୍ଟିଭିଟି ୱାନ୍କୁ ଆଲୋଚନା କରିବା। ଆମେ କିଛି ଏଡ଼ଜେକ୍ଟିଭ୍ ଓ ନାଉନ୍ ବିଷୟରେ କିଛି ତଥ୍ୟ ଆମେ ଜାଣିପାରିଲେ। ଏବେ ଆମେ ଆକ୍ଟିଭିଟି ୱାନ୍ରେ କ'ଣ ଅଛି ତାହାକୁ ଆମେ ଆଲୋଚନା କରିବା। ଆକ୍ଟିଭିଟି ୱାନ୍ରେ ଅଛି "Let's say about our school." Let's say about our school, garden and family. ଚାଲ ଆମେ ଆମ ବିଦ୍ୟାଳୟ, ବଗିଚା ଓ ଆମ ପରିବାର ବିଷୟରେ କିଛି କହିବା। ପ୍ରଥମରେ କ'ଣ ଅଛି? This is my school. ପ୍ରଥମ ଚିତ୍ରରେ ଅଛି ଗୋଟିଏ ବିଦ୍ୟାଳୟ ବା ସ୍କୁଲର। This is my school. It is a big school. It has a beautiful garden. It has a big playground. ଆମ ବିଦ୍ୟାଳୟରେ କ'ଣ ଅଛି ନା this is my school. ଏହା ହେଉଛି ମୋ ସ୍କୁଲ ବା ମୋ ବିଦ୍ୟାଳୟ। It is a big school. ଏହା ହେଉଛି ଗୋଟିଏ ବଡ଼ ବିଦ୍ୟାଳୟ ବା ବିଗ୍ ସ୍କୁଲ। ସ୍କୁଲଟି କିପରି ନା ସ୍କୁଲଟି ବଡ଼। ସ୍କୁଲଟି ଏଠାରେ ନାଉନ୍, ବିଗ୍ଟି ହେଉଛି ତା ଗୁଣକୁ ବୁଝାଉଛି, ତାର ଆକାରକୁ ବୁଝାଉଛି। ଏଠାରେ ବିଗ୍ ହେଉଛି ଏଡ଼ଜେକ୍ଟିଭ୍। ତାପରେ ଅଛି It has a beautiful garden. ଏହାର ଏକ ସୁନ୍ଦର ବଗିଚା ଅଛି। ବଗିଚାଟି କିପରି ନା ବଗିଚାଟି ସୁନ୍ଦର, ବ୍ୟୁଟିଫୁଲ୍ ଗାର୍ଡେନ୍। ବ୍ୟୁଟିଫୁଲ୍ ମଧ୍ୟ ଏଡଜେକ୍ଟିଭକୁ ବୁଝାଉଛି। It has a big playground. ଏହାର ଗୋଟେ ବଡ଼ ଖେଳ ପଡ଼ିଆ ବା ପ୍ଲେଗ୍ରାଉଣ୍ଡ ଅଛି। ବିଗ୍ ମଧ୍ୟ ଏଠାରେ ଆସିବ ଏଡଜେକ୍ଟିଭ। ଏ ଥିଲା ଆମ ବିଦ୍ୟାଳୟ ସମ୍ପର୍କରେ କିଛି ସୂଚନା। ତାପରେ ଦୁଇରେ କ'ଣ ଅଛି? This is my garden. ସେ ଗାର୍ଡେନ୍ ବିଷୟରେ କିଛି ତଥ୍ୟ ଦିଆଯାଇଛି। This is my garden. ଏହା ହେଉଛି ମୋର ବଗିଚା। It is a small garden. ଏ ବଗିଚା ହେଉଛି ଛୋଟ। ବଗିଚାଟି କିପରି? ବଗିଚାର ଆକାରଟି ଛୋଟ। ଏ ହେଉଛି ଏଡଜେକ୍ଟିଭ, ବଗିଚାର ଗୁଣକୁ ବୁଝାଇଲା। It has lovely flowers. ଏହାର ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଅଛି। ସେଇ ବଗିଚାରେ କେଉଁ କେଉଁ କିପରି ଫୁଲ ଅଛି ନା ସୁନ୍ଦର ସୁନ୍ଦର ଫୁଲ ଅଛି। ଏଠାରେ ମଧ୍ୟ ହେଲା adjective lovely. It is round in shape. ଏହାର ଆକାର ରାଉଣ୍ଡ। ଏହାର ଆକାର କିପରି ନା ଏହାର ଆକାର ଏକ ଗୋଲାକାର। ଇଏ ମଧ୍ୟ ଆସିଗଲା ଏଡଜେକ୍ଟିଭ। ଏ ଥିଲା ଆମ ବଗିଚା ସମ୍ପର୍କୀୟ କିଛି ତଥ୍ୟ। ଏବେ ଫ୍ୟାମିଲିକୁ ଦେଖିବା। This is my family. ଏହା ହେଉଛି ମୋ ପରିବାର। It is a small family. ନା ଫ୍ୟାମିଲିଟି କିପରି? ସ୍ମଲ୍। ଏଠି ଆସିଗଲା ଏଡଜେକ୍ଟିଭ ହେଉଛି small. I live with my father and mother. ମୁଁ ମୋ ପିତା ଓ ମୋ ମାତାଙ୍କ ସହିତ ମୁଁ ରହେ, ବାସ କରେ। I decorate my house with colourful balloons. ମୁଁ ମୋ ଘରକୁ କେଉଁଥିରେ ସଜାଏ ନା କଲରଫୁଲ୍ ବେଲୁନ୍ସରେ ମୁଁ ଡେକୋରେଟ୍ କରିଛି। ଏ ଥିଲା ଆକ୍ଟିଭିଟି ୱାନ୍। ଆମେ ଆକ୍ଟିଭିଟି ୱାନ୍ରୁ କ'ଣ ଜାଣିଲେ? ସ୍କୁଲ, ଗାର୍ଡ଼େନ୍ ଓ ଫ୍ୟାମିଲି ବିଷୟରେ କିଛି ତଥ୍ୟ ଜାଣିଲେ। ଆକ୍ଟିଭିଟି ଟୁରେ କ'ଣ ଅଛି? ଆକ୍ଟିଭିଟି ଟୁରେ ଅଛି, Read the sentence above. ଆମେ ଉପରେ ଥିବା ବାକ୍ୟଗୁଡ଼ିକୁ ପଢ଼ିବା। In 1, 2 and 3, first underline the describing word. ଉପରେ ଯେଉଁ ଅଛି ଡେସ୍କ୍ରାଇବିଂ ୱାର୍ଡ଼ ବା ଏଡଜେକ୍ଟିଭ୍ ୱାର୍ଡ଼ ଗୁଡ଼ିକୁ ଆମେ ଏଠାରେ କ'ଣ କରିବା? ଅଣ୍ଡରଲାଇନ୍ କରିବା। ଡେସ୍କ୍ରାଇବିଂ ୱାର୍ଡ଼ ଗୁଡ଼ିକୁ ଏଠାରେ ଆମେ ଅଣ୍ଡରଲାଇନ୍ କରିବା। Then fill in the blanks. ତାପରେ ତଳରେ ଯେଉଁ କୋଠରୀ ଅଛି, ସେ କୋଠରୀରେ ଆମେ ପୂରଣ କରିବା ସେ ଟେବୁଲଟିରେ। One example is given in the table. ଏକ୍ଜାମ୍ପଲ୍କୁ ଟିକେ ଦେଖିଦେବା ନା ସ୍କୁଲ। ସ୍କୁଲରେ ସେ ନାଉନ୍ ଅଛି। ସ୍କୁଲଟା କିପରି ନା ବିଗ୍। ସ୍କୁଲ ହେଉଛି ବିଗ୍। ବିଗ୍ଟା ହେଉଛି ଏଠାରେ ଏଡଜେକ୍ଟିଭ୍ ବା ଡେସ୍କ୍ରାଇବିଂ ୱାର୍ଡ଼ସ୍। ତାପରେ ଦେଖିବା ଆମେ ଗାର୍ଡ଼େନ୍। ଗାର୍ଡ଼େନ୍ ହେଉଛି ଏଠାରେ ନାଉନ୍। ଗାର୍ଡ଼େନଟି କିପରି ଥିଲା ନା ଗାର୍ଡ଼େନଟି ସ୍ମଲ୍। ସ୍ମଲ୍ ହେଲା ଏଠାରେ ଡେସ୍କ୍ରାଇବିଂ ୱାର୍ଡ଼ ଅର୍ ଏଡଜେକ୍ଟିଭ୍ସ। ତାପରେ ତିନିରେ ଅଛି ଫ୍ୟାମିଲି। ଫ୍ୟାମିଲି ଅଛି ଏଠାରେ ନାଉନ୍। ଫ୍ୟାମିଲି କିପରି ଫ୍ୟାମିଲି? ସେ ଫ୍ୟାମିଲିଟି, This is my family. It is small family. ଫ୍ୟାମିଲିଟି କିପରି? ସ୍ମଲ୍। ଫ୍ୟାମିଲିଟି ସ୍ମଲ୍ ଅଟେ। ଏଠି ସ୍ମଲ୍ ମଧ୍ୟ ହେଉଛି କ'ଣ ସେଇ ଡେସ୍କ୍ରାଇବିଂ ୱାର୍ଡ଼ସ୍ ଅର୍ ଏଡଜେକ୍ଟିଭ୍ ୱାର୍ଡ଼। ଆମେ ଗାର୍ଡ଼େନକୁ ଦେଖିବା। ଗାର୍ଡ଼େନଟି କିପରି ଥିଲା ନା ଗାର୍ଡ଼େନଟି ସ୍ମଲ୍ ଗାର୍ଡ଼େନ ଏବଂ ତା ଦେଖିବାକୁ ବହୁତ ସୁନ୍ଦର। ଅର୍ଥାତ୍ ଏଠାରେ ବ୍ୟୁଟିଫୁଲ୍ ମଧ୍ୟ ଆସିଯିବ ଆମ ଡେସ୍କ୍ରାଇବିଂ ୱାର୍ଡ଼ ଅର୍ ଏଡଜେକ୍ଟିଭ୍। ଏ ଥିଲା ଆକ୍ଟିଭିଟି 2 ସମ୍ପର୍କିତ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।